ପାତ୍ରପୁର ବ୍ଲକ ଜୋରଡ଼ା ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଜରାସନ୍ଧ ପର୍ବତ ସ୍ଥଳଭାଗରେ ଭାଗବତ ଭକ୍ତମାନଙ୍କ ଦ୍ୱାରା ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ବର୍ଷ ହେଲା ଏହି ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପୁରୋହିତ ରାମାନୁଜ ଆଚାର୍ଯ୍ୟ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜାରୀ ବିଶ୍ୱନାଥ ବାଡ଼ତ୍ୟା, ସୁରେଶ ବାଡ଼ତ୍ୟା ସହଯୋଗ କରିଥିଲେ। ମହିଳା ଭକ୍ତମାନେ ପିଠା ପ୍ରସ୍ତୁତି କରି ଗାଈମାନଙ୍କୁ ଖାଇବାକୁ ଦେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀମାନେ ନାମଯଜ୍ଞ କରିଥିବା ବେଳେ ଭକ୍ତମାନେ ସହଯୋଗ କରିଥିଲେ।
ଧରିକି ହାତରେ ଗାଈ ଖାଇବି ତ ଗଲା ଲାଗିବା।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।